ସବୁର ଭଲ ରଖିବାକୁ ପଡ଼ିବ, କାହିଁକିନା ଆମକୁ ବି ଏବେ ମାନେ ନ୍ୟାସନାଲ୍ ସିନେମା ଯାହା ବି ହେଉଛି, ତା ସହିତ ସହିତ ଯିବାକୁ ପଡ଼ିବ। ମନ୍ତ୍ରମୁଗ୍ଧ ବି ସେଇଟା ଗୋଟେ ଚେଷ୍ଟା, ଗୋଟେ ଏକ୍ସପେରିମେଣ୍ଟ, ନୂଆ ପିଲାଙ୍କୁ ନେଇକି ନୂଆ ମାନେ ଫ୍ରେଶ୍ କଣ୍ଟେଣ୍ଟ ବନେଇ ସବୁ ପୁରା ମାନେ କମ୍ପ୍ଲିଟ୍ ମସାଲା ଏଣ୍ଟରଟେନର, କମର୍ସିଆଲ ଏଲିମେଣ୍ଟସ୍ ପୁରା ଅଛି। It's a complete commercial cinema family ଅଡ଼ିଏନ୍ସଙ୍କ ପାଇଁକି। ଆଉ ହିଷ୍ଟୋରିକାଲ ଜିନିଷ ବି ଅଛି, ସମସ୍ତଙ୍କ ପାଇଁ କିଛି ନା କିଛି ଅଛି ଏ ସିନେମା। ବାସ୍ ଲୋକଙ୍କର ସେଇଭଳିଆ ସପୋର୍ଟ ସବୁବେଳେ ରହିଥାଉ। ମାନେ ସେ ଯେତେ ଯାହା ବି ସିନେମା, ୱେବ୍ ସିରିଜ୍ ଯାହା ସବୁ କରିଆସିଛି, ସବୁବେଳେ ସେଭଳିଆ ସପୋର୍ଟ ଦେଇ ଆସିଛନ୍ତି ସମସ୍ତେ। ଆଉ ମନ୍ତ୍ରମୁଗ୍ଧ ନୂଆ ସିନେମା, ଗୋଟେ ନୂଆ ଜନର, ପ୍ରଥମ ଥରକ ପାଇଁ ଆମେ ହରର କମେଡ଼ି ମିଶେଇକି ଗୋଟେ ସିନେମାଟେ କରିଛୁ। କ୍ୱାଲିଟି ସବୁର ଭଲ ରଖିବାକୁ ପଡ଼ିବ, କାହିଁକିନା ଆମକୁ ବି ଏବେ ମାନେ ନ୍ୟାସନାଲ୍ ସିନେମା ଯାହା ବି ହେଉଛି, ତା ସହିତ ସହିତ ଯିବାକୁ ପଡ଼ିବ। ଅଡ଼ିଏନ୍ସ ମାନଙ୍କୁ ବହୁତ ଅପସନ୍ସ ଆଜିକାଲି ମିଳୁଛି ଅନ୍ୟ ସବୁ ଭାଷାର ସିନେମା ଦେଖିବା ପାଇଁକି। ତେଣୁ ଆମେ ଚେଷ୍ଟା କରୁଛୁ, ସେଇ ପ୍ରୟାସ ସବୁବେଳେ ଆମର ଜାରି ଥାଏ। ମନ୍ତ୍ରମୁଗ୍ଧ ବି ସେଇଟା ଗୋଟେ ଚେଷ୍ଟା, ଗୋଟେ ଏକ୍ସପେରିମେଣ୍ଟ, ନୂଆ ପିଲାଙ୍କୁ ନେଇକି ନୂଆ ମାନେ ଫ୍ରେଶ୍ କଣ୍ଟେଣ୍ଟ ବନେଇଛୁ। ତ ବାକି ଟ୍ରେଲର ଆଜି ଆସିସାରିଛି। ଆଶା କରୁଛି ଟ୍ରେଲର ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଦେଖିଲା ପରେ ସମସ୍ତେ 1 ମେକୁ ଆସନ୍ତୁ। ସବୁ ପୁରା ମାନେ କମ୍ପ୍ଲିଟ୍ ମସାଲା ଏଣ୍ଟରଟେନର, କମର୍ସିଆଲ ଏଲିମେଣ୍ଟସ୍ ପୁରା ଅଛି। It's a complete commercial cinema family ଅଡ଼ିଏନ୍ସଙ୍କ ପାଇଁକି। ଆଉ ହିଷ୍ଟୋରିକାଲ ଜିନିଷ ବି ଅଛି, ସମସ୍ତଙ୍କ ପାଇଁ କିଛି ନା କିଛି ଅଛି ଏ ସିନେମା। ଧାରାକୋଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ମାନେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। 600 ବର୍ଷ ପୁରୁଣା ପ୍ୟାଲେସ୍ ଆଉ ମାନେ ଆମର ଓଡ଼ିଶାର ଗୋଟେ ବହୁତ ହିଷ୍ଟୋରିକାଲ ଜିନିଷ ଏଇଟା। ଆଉ ଚେଷ୍ଟା କରୁଛୁ କିଛିଟା ଜିନିଷ ଦେଖିବା ପାଇଁକି, ଲୋକ ଯେମିତି ଜାଣନ୍ତୁ ପ୍ୟାଲେସ୍ ବିଷୟରେ, ଧରାକୋଟ ବିଷୟରେ। ଆଉ ସ୍ପେଶାଲି ଧାରାକୋଟ ଗାଁ, ଟୋଟାଲ ଗଞ୍ଜାମ ଏତେ ସୁନ୍ଦର ଲୋକ, ତାଙ୍କର ଏତେ ହେଲ୍ପିଂ ନେଚର। ସମସ୍ତେ ପ୍ରାୟ ଆମ ସିନେମାରେ ଧାରାକୋଟ ଗାଁ ପୁରା ଅଭିନୟ କରିଛି ଏ ସିନେମାରେ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ପ୍ରଥମ ମେକୁ, 1 ମେକୁ ଆସିଲେ ଆପଣ ନିଶ୍ଚୟ ସେଟା ଦେଖିବେ। ସେ ପୁରା full on entertainment, but social message ଅଛି ସିନେମାରେ। ସେଇଟା ଆମେ ଆଗୁଆ ଜଣାଇବା ପାଇଁ ଚାହୁଁନୁ। ସିନେମା ଯିଏ ବି ଦେଖିବେ, ଦେଖିଲା ପରେ ଲାଷ୍ଟକୁ ହଲ୍ରୁ ବାହାରିଲା ପରେ ନିଶ୍ଚୟ
କିଛି କର୍ମରେ କର୍ମର ଫଳକୁ ନେଇ ପ୍ରତିଜ୍ଞା ବାପା ପୁଅଙ୍କର କଥାକୁ ନେଇ ଦେଖିଛୁ।
ମନ୍ତ୍ରମୁଗ୍ଧରେ ଅଛି ସେଟା ମୁଁ ସେଥିପାଇଁ ଏବେ ରିଭିଲ୍ କରିବା ପାଇଁ ଚାହୁଁନି। ଏବେ ସମସ୍ତେ ଯାଆନ୍ତୁ ପୁରା ମଜା ମସ୍ତି କରିବା ପାଇଁ, ସାଙ୍ଗ ସହିତ, ଫ୍ୟାମିଲି ସହିତ ଫୁଲ୍ ଏଣ୍ଟରଟେନ୍ ହେଇକି ଆସିବେ। କିନ୍ତୁ ଆସିଲା ପରେ ଗୋଟେ ମେସେଜଟେ ନିହାତି ନେଇକି ଆସିବେ। ସେ ଜିନିଷଟା ଆପଣ ହଲ୍କୁ ଯାଇକି ଦେଖିଲା ପରେ ହିଁ ଜାଣିବେ କ'ଣ ସେ ମେସେଜଟା।